ଗଲା ସରିଲା ସଉଦା, କେମିତି ସହୁଛି ଆଜି ଏ ବସୁଧା। ଦେଉଳେ ସାଜିଛି ଦିଅ ପଥର, ବିଷ ପରି ଲାଗେ ମଥା ସିନ୍ଦୁର। ବଞ୍ଚିବାକୁ ହବ ଜଳି, ବଞ୍ଚିବାକୁ ହବ ଜଳି, ଯେମିତି ଜାଳେ ସଳିତା।
ଅନ୍ଧାର ରାତିର ଗୋପନ କଥା, ଅନ୍ଧାର ରାତିର ଗୋପନ କଥା, ଅନ୍ଧାର ରାତିର ଗୋପନ କଥା, ଅନ୍ଧାର ରାତିର ଗୋପନ କଥା।
ମା, ବାବୁ, ଭିକ ମୁଠେ ମିଳୁ ବାବୁ, ଭିକ ମୁଠେ ମିଳୁ। ଭିକ ମୁଠେ ଦିଅ ମା, ଭିକ ମୁଠେ ଦିଅ। ଦେଇଥିଲେ ପାଇ ଗଡ଼ିଆ ବାରିରେ ଗୋଧନ ଚରାଇ। ଏ ବାବୁ, ଭିକ ମୁଠେ ମିଳୁ ମା, ଭିକ ମୁଠେ ମିଳୁ। 2 ଦିନ ହେଲା ମୁଁ କିଛି ଖାଇନି। ମୁଁ ଉପାସ ରହିଗଲେ ଚଳିବ, ହେଲେ ମୋ ମା ଯିଏ ମୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ତା ଭୋକ ଆତୁରା ମୁହଁକୁ ଚାହିଁଦେଲେ ମୋ ଛାତିଟା କାହିଁକି ଫାଟି ଯାଉଛି। ହେ ବାବୁ, ଭିକ ମୁଠେ ଦିଅ ବାବୁ, ଭିକ ମୁଠେ ଦିଅ। ଭିକ ମୁଠେ ଦେଇଦେଲେ ତମେ ଗରିବ ହେଇଯିବନି, ଭଗବାନ ତୁମର ମଙ୍ଗଳ କରିବେ। ହେ ମା, ଭିକ ମୁଠେ ଦିଏ ମା, ଭିକ ମୁଠେ ଦିଅ। ହେ ମା, ମା, ମା। ଛି, ତଳେ ପଡୁଥିବା ଅଇଁଠା ପତର ଖାଦ୍ୟ ଗୋଟେଇ ଖାଉଛୁ।
ତୁ କାହିଁକି ମୋ ଖାଇବା ଫୋପାଡ଼ି ଦେଲୁ? ମତେ କେତେ ଜୋର ଭୋକ କରୁଥିଲା ଜାଣିଛୁ? ମୁଁ ସବୁ ଯାକ ଖାଇ ଦେଇଥାନ୍ତି, ଆଇଲା ମୋ ଖାଇବାକୁ ଧଇଲା ତ ଫୋପାଡ଼ି ଦେଲା। ଏଇ, ମୁଁ ଖାଇବି କଣ?
ଏଇ ଦେଖ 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 ମା, ଆଜି କେତେ ପଇସା ମତେ ଭିକରେ ମିଳିଛି। ଏଇ ପଇସାରେ ମୁଁ ତୋ ପାଇଁ ଭାତ, ତରକାରୀ, ଶାଗ, ମୁଗ କେତେ କଣ ଆଣିବି, ଖାଇବୁ।
ନାଇଁ ନାଇଁ, ମୋର ସେ ସବୁ କିଛି ଦରକାର ନାହିଁ।
ହେଲା।
ମୋର ସେ ତଳେ ପଡ଼ିଥିବା ଖାଇବା ଦରକାର। କେତେ ବଢିଆ ଲାଗୁଥିଲା, ମୁଁ ସବୁ ଯାକ ଖାଇ ଦେଇଥାନ୍ତି। ଆଇଲା ମୋ ଖାଇବାକୁ ଧଇଲା, ଫୋପାଡ଼ି ଦେଲା। ହେଇ, ମୁଁ ଖାଇବି କଣ? କଣ ଖାଇବି ମୁଁ? ଏଇ, ଯା ଏଠୁ, ପଳେଇ ଯା ଏଠୁ। ସବୁବେଳେ ଆସି ଖାଲି ମତେ ହଇରାଣ କରୁଛୁ।
ମା, ମୁଁ ପୁରା ତୋ ପୁଅ। କୋଉ ପୁଅ କଣ ମା ମନରେ କଷ୍ଟ ଦିଏ? ମାର ଆହାର ମୁହଁରେ ପାହାର ଦିଏ? ତୁ ମତେ ଜନ୍ମ ଦେଇଛୁ, ତୋରି ପାଇଁ ଏ ଦୁନିଆ ବଡ଼ ଦାଣ୍ଡରେ ମୁଁ ବାଟ ଚାଲିବା ଶିଖିଛି। ମୁଁ ତୋତେ ହଇରାଣ କରିବି ଏ କଥା ତୁ ଭାବୁଛୁ କେମିତି?
ଇରେ ହେ, ଇଏ ପାଗଳଟା ନା କଣ ବେ? କହୁଛୁ କଣ ନା ମୋ ପୁଅ? ନାଇଁ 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 ନାଇଁ, ତୁ ମୋ ପୁଅ ନୁହଁ। ମୋ ପୁଅ ନା ପକ୍ଷୀରାଜ ଘୋଡ଼ାରେ ଚଢିକି ଆସିବ, ଟାପୁରୁ ଟାପୁରୁ ଘୋଡ଼ା ଟାପୁ ଶୁଭୁଥିବ। ହଁ, ତୁ କାହିଁକି ମୋ ପୁଅ ହବୁ? ତୁ ମୋ ପୁଅ ନୁହଁ, ମୋ ପୁଅ ନୁହଁ ତୁ, ମୋ ପୁଅ। ହେଇ, ତୁ ଜାଣିଛୁ ନା, ମୋ ପୁଅ ନା ବହୁତ ଦିନ ହେଲାଣି କୁଆଡ଼େ ହଜି ଯାଇଛି। ତୁ ତାକୁ ଖୋଜି ଆଣିକି ଦବୁ ନା? କହିଲୁ କହିଲୁ।
ହଁ, ଦେବି।
ତୁ ସତ କହୁଛୁ?
ସତ କହୁଛି।
ହଁ, ଏଇ ଦବ ମତେ।
ତୁ ଯଦି ମୋ କଥା ମାନିବୁ ତାହେଲେ ମୁଁ ତୋ କଥା ରଖିବି। କହ, ମୋ କଥା ମାନିବୁ ତ?
ହଁ, ମୁଁ ତୋର ସବୁ କଥା ମାନିବି। କଣ କହୁଛୁ କହୁନୁ?
ଆଉ ତଳେ ପଡିଥିବା ଆଉଠା ପତ୍ର ଖାଦ୍ୟ ଗୋଟେଇ ଖାଇବୁନି, ହେଲା?
ନାଇଁ ନାଇଁ, ମୁଁ ଭୋକରେ ମରିଯିବି ପଛେ, ସତ କହୁଛି, ତଳୁ ଗୋଟେଇକି ଆଉ କିଛି ବି ଖାଇବିନି।
ଏ ମା, ତୋର କଣ ପରିବାର କଥା କିଛି ମନେ ପଡୁନି?
ପରିବାର?
ପରିବାର।
ପରିବାର
କିଛି
ନା ନା, ନାଇଁ ନା। ହଁ, ମନେ ପଇଲା, ମନେ ପଇଲା। ଏଇ ଦେଉଳ ପାଖରେ, ଏଇ ଦେଉଳ ପାଖରେ ବା ମୋ ଘର।
ଆଉ ମୁଁ?
ତୁ?
ହଁ।
ତୁ ବା ମୋ ପୁଅ।
ହଁ ମା, ମୁଁ ତୋରି ପୁଅ।
ହଁ, ପିଲାଟି ଦିନୁ ତୁ ମୋର କେତେ ସେବା କରୁଛୁ। ତୁ ମତେ ଗାଧେଇ ଦଉଛୁ, ଲୁଗା ପିନ୍ଧେଇ ଦଉଛୁ, ମୁଣ୍ଡ କୁଣ୍ଡେଇ ଦଉଛୁ, ତୁ ମୋର ସବୁ କାମ କରୁଛୁ। ତୁ ମୋ ପୁଅ ହେଲୁ ନା ନାଇଁ?
ହଁ ମା, ମୁଁ ତୋ ପୁଅ।
ଚୁପ୍! ତୁ କାହିଁକି ମୋ ପୁଅ ହବୁ?
ମୋ ପୁଅ ହବ? ମୋ ପୁଅ ତ କୁଆଡେ ହଜି ଯାଇଛି। ତୁ ଏଇନା କହୁଥିଲୁ ମୋ ପୁଅକୁ ଖୋଜି ଆଣିକି ଦବୁ। ତୁ ଯାଉନୁ ମୋ ପୁଅକୁ ଖୋଜି ଆଣିକି ଦବୁ।
ଦେବି, ଦେବି, ଦେବି।
ତୁ ଶୀଘ୍ର ଯା, ଶୀଘ୍ର ଯା।
ଆଗ ମୁଁ ତୋ ପାଇଁ କଣ ଦିଟା ଖାଇବା ନେଇ ଆସେ।
ଖାଇବା?
ହଁ, ତୁ ଗୋଟେ କାମ କର, ଏଇଠି ବସିବୁ, କୁଆଡେ ଯିବୁନି। ମୁଁ ଏଇନେ ଯିବି ଆଉ ଆସିବି।
ହଁ।
ଖାଇବା ଧରି ଆସିବି। ହେଲା?
ହଉ।
ଏ ନିଆ, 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 ଆଣ, ପାଣି ଆଣ, ପାଣି ଆଣ, ପାଣି ଆଣ।
ହାଟ ସରିଗଲା, ସରିଲା ସଉଦା, କେମିତି ସହୁଛି ଆଜି ଏ ବସୁଧା। ଦେଉଳେ ସାଜିଛି ଦିଅଁ ପଥର, ବିଷ ପରି ଲାଗେ ମଥା ସିନ୍ଦୁର। ବଞ୍ଚିବାକୁ ହବ ଜଳି, ବଞ୍ଚିବାକୁ ହବ ଜଳି, ଯେମିତି ଜଳେ ସଳିତା।
ଅନ୍ଧାର ରାତିର ଗୋପନ କଥା, ଅନ୍ଧାର ରାତିର ଗୋପନ କଥା, ଅନ୍ଧାର ରାତିର ଗୋପନ କଥା, ଅନ୍ଧାର ରାତିର ଗୋପନ କଥା।
ମା, ବାବୁ, ଭିକ ମୁଠେ ମିଳୁ ବାବୁ, ଭିକ ମୁଠେ ମିଳୁ। ଭିକ ମୁଠେ ଦିଅ ମା, ଭିକ ମୁଠେ ଦିଅ। ଦେଇଥିଲେ ପାଇ ଗଡ଼ିଆ ବାରିରେ ଗୋଧନ ଚରାଇ। ଏ ବାବୁ, ଭିକ ମୁଠେ ମିଳୁ ମା, ଭିକ ମୁଠେ ମିଳୁ। 2 ଦିନ ହେଲା ମୁଁ କିଛି ଖାଇନି। ମୁଁ ଉପାସ ରହିଗଲେ ଚଳିବ, ହେଲେ ମୋ ମା, ଯିଏ ମୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ତା ଭୋକ ଆତୁରା ମୁହଁକୁ ଚାହିଁଦେଲେ ମୋ ଛାତିଟା କାହିଁକି ଫାଟି ଯାଉଛି। ହେ ବାବୁ, ଭିକ ମୁଠେ ଦିଅ ବାବୁ, ଭିକ ମୁଠେ ଦିଅ। ଭିକ ମୁଠେ ଦେଇଦେଲେ ତମେ ଗରିବ ହେଇଯିବନି, ଭଗବାନ ତୁମର ମଙ୍ଗଳ କରିବେ। ହେ ମା, ଭିକ ମୁଠେ ଦିଏ ମା, ଭିକ ମୁଠେ ଦିଅ। ହେ ମା, ମା, ମା,